ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି ମୋ ପୁଅର ଗିଫ୍ଟ ଦେବାରୁ। ଯେହେତୁ ମଦର୍ସ ଡେ ଅଛି, ତ ସେଥିପାଇଁ ରାତିରେ ମୋ ପାଇଁ ଚକୋଲେଟ୍ ଆଉ ଗୋଟେ କାର୍ଡ଼ ବନେଇଥିଲା। ଆଉ କାର୍ଡ଼ର ଆଇଡ଼ିଆ ସିଏ ହିଁ ବାଛିଥିଲା ଆଉ କଲର୍ ସେ ଦେଇଥିଲା, ବଟ୍ ଚିତ୍ର ଆଉ ଜଣେ କରିଦେଇଥିଲେ, ତା ଦିଦି। ସେ ତାକୁ ଡାକିଥିଲା ହେଲ୍ପ କରିବା ପାଇଁ। ତାପରେ ସକାଳୁ ମୁଁ ଉଠି ଟିକେ ଯାଇଥିଲି ଚାଲିବା ପାଇଁ ଆଜି ତ ମର୍ଣ୍ଣିଂ ୱାର୍କରେ। କିନ୍ତୁ ଚାଲିକି ଆସିଲା ପରେ ତାପରେ ଯେହେତୁ ମଦର୍ସ ଡେ ଥିଲା, ମୁଁ ଭାବିଲି ଆଜି କିଛି ସ୍ପେଶାଲ୍ ବନେଇବା। ତ ମାଆଙ୍କୁ କଙ୍କଡ଼ା ବହୁତ ପସନ୍ଦ, ତ ସେଥିପାଇଁ ଭାବିଲି ନିଜେ ଯାଇକି କଙ୍କଡ଼ା ନେଇକି ଆସିଲି ମାର୍କେଟରୁ ମଦର୍ସ ଡେ ପାଇଁ। ତାପରେ ଏଠି କଙ୍କଡ଼ା ଦେଖନ୍ତୁ, ପୁରା ଛଟପଟ ପାଉଛନ୍ତି। ତ ତାଙ୍କୁ ଭଲ ଭାବରେ କାଟି କୁଟି ସଫା କରିଦେଲି। ଆଉ ସଫା କରିସାରିଲା ପରେ ତାକୁ ଧୋଇ ଧାଇକିରି ଭଲସେ, କାରଣ ପଙ୍କ ଟିକେ ଲାଗିଥାଏ, ତ ଟିକେ ଭଲସେ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ତାକୁ କଡ଼େଇରେ ତେଲ ପକାଇକି ଲୁଣ ହଳଦୀ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ତାପରେ ମସଲା ପାଇଁ ରେଡ଼ି କରିଦେଇଥିଲି ଅଦା, ରସୁଣ, ପିଆଜ ଆଉ ଜିରା। ଜିରାଟା ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ତ ସେଥିପାଇଁ। ତ ଏଠି କଙ୍କଡ଼ା ଭଜା ହେଇଗଲା। ତାପରେ ତରକାରୀର ପ୍ରସ୍ତୁତି କରିଦେଲି। ଭଲସେ ମସଲା କଷିକି କଙ୍କଡ଼ାକୁ ବି କଷିଦେଲି। କଷିକି ଭଲ ଭାବରେ ଟିକେ ଗରମ ପାଣି ଦେଇଦେଲି। ଆଉ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ସିଏ ଟିକେ ଫୁଟି ସାରିଲା ପରେ କଞ୍ଚା ଲଙ୍କା ବି ପକାଇଦେଲି, ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ରୋଷେଇ ସାରିଦେଇ ମାଆଙ୍କୁ ଖାଇବାକୁ ଦେଇଦେଲି। ଆଉ ତାପରେ ଯାଇଥିଲି ଟିକେ ଆଣିବା ପାଇଁ ଡିମାର୍ଟ, ମାନେ ଘରର ସଉଦା ନଥିଲା, ତ ସଉଦା ଆଣିବା ପାଇଁ ଯାଇଥିଲି। ଆଉ ସେଠି ଟିକେ ପ୍ରାଇସ୍ କମ୍ ବି ଲାଗିଲା ମୋତେ, ଅନ୍ୟ ମାନେ ତୁଳନାରେ ବହୁତ କମ୍ ଥିଲା। ତାପରେ ଯାଇକି ସେଠୁ କାମ ସାରିକି ପଳେଇ ଆସିଲି ଘରକୁ। ତ ଘରେ ଆଜି ମାନେ ଘରକୁ ଆସିଲା ପରେ ବସିଗଲି ଖାଇବା ପାଇଁ, ଯେହେତୁ ଭୋକ ବହୁତ ହେଉଥିଲା ଆଉ ଟାଇମ୍ ବି ବହୁତ ହେଇଯାଇଥିଲା, 2ଟା। ତ ଏଠି ବସି କଙ୍କଡ଼ା ତରକାରୀ ଭାତକୁ ଏନ୍ଜୟ କଲି। ଯେହେତୁ ସଣ୍ଡେ ଥିଲା, ମଦର୍ସ ଡେ ଥିଲା, ତ ସମସ୍ତଙ୍କ ଫେଭରାଇଟ୍ କଙ୍କଡ଼ା ଝୋଳ ହେଇଥିଲା, ତ ଖାଇନେଲି। ଖାଇସାରିଲା ପରେ ସାଙ୍ଗମାନେ, ସନ୍ଧ୍ୟା ହେଇଥିଲା, ଧୂପ ଦେଇଦେଲି ଶୋଇକି ଉଠି ସାରିଲା ପରେ। ତ ସାଙ୍ଗମାନେ, ଆଜି ମଦର୍ସ ଡେରେ ମୁଁ ତ କିଛି ଗିଫ୍ଟ ଦେଇଛି, କିନ୍ତୁ ସେ ଗିଫ୍ଟଟା ପୁଣି ଏକ୍ସଚେଞ୍ଜ ହେବାର ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ଆଉ ତାପରେ ରାତିରେ ମା ଆଣିଦେଇଥିଲେ ଚିଲି ଚିକେନ୍, ତ ମୁଁ ରୁଟି ବନେଇ ଦେଇଥିଲି, ସମସ୍ତେ ଖାଇନେଲେ, ମୁଁ ବି ଖାଇନେଲି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow କରିନେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ।